ଭିନ୍ନକ୍ଷମ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ପାର୍କ। ମାନସିକ ଶାରୀରିକ ଭାବେ ଅକ୍ଷମ ପିଲା ସୁବିଧାରେ ଖେଳକୁଦ ସାଙ୍ଗକୁ ମନୋରଞ୍ଜନ ଓ ଥେରାପି ନେଇପାରିବେ। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ସହିଦନଗରରେ ଉଦ୍ଘାଟିତ ହେଲା ସେନ୍ସୋରି ପାର୍କ। ସାଧାରଣ ପିଲାଙ୍କ ପରି ପାର୍କରେ ଦିବ୍ୟାଙ୍ଗ ପିଲା ବି ଖେଳିବେ ଆଉ ବୁଲିବେ। ଆଉ ଏହାକୁ ନଜରରେ ରଖି ସହିଦନଗରରେ ତିଆରି ହୋଇଛି ସ୍ୱତନ୍ତ୍ର ସେନ୍ସୋରି ପାର୍କ। 1 ଏକର ଜାଗାରେ 1 କୋଟି ଟଙ୍କା ବ୍ୟୟରେ ତିଆରି ହୋଇଛି ଏହି ସ୍ୱତନ୍ତ୍ର ପାର୍କ, ଯାହାକୁ ଆଜି ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଭାରତର ପ୍ରଥମ ଦିବ୍ୟାଙ୍ଗ ପାର୍କ ଭାବେ ଏହା ନିର୍ମାଣ ହୋଇଛି।
ଆଜ୍ଞା, ଭିନ୍ନକ୍ଷମ ଛୁଆଙ୍କ ଉପରେ ଗତ 40 ବର୍ଷ ଧରି କାମ କରୁଛି। ନିଜେ ମଧ୍ୟ ଭିନ୍ନକ୍ଷମ। ଏଇ ଜଣେ ବାପା ମା କିମ୍ବା ତାଙ୍କ ପରିବାର ବର୍ଗ ଯେଉଁ ଭିନ୍ନକ୍ଷମ ଛୁଆଙ୍କର, ସେମାନେ ଦେଖନ୍ତି ଛୁଆଟି ଗୋଟେ ହ୍ୱିଲ୍ ଚେୟାରରେ ବସି ରହିଛି, ଚାଲି ପାରୁନାହିଁ, ବୁଲି ପାରୁନାହିଁ, ଦେଖିପାରୁନାହିଁ, କହିପାରୁନାହିଁ ଏବଂ ପବନକୁ ଯାଇପାରୁନାହିଁ, ଚାରି କାନ୍ଥ ଭିତରେ ବନ୍ଦୀ। ସେଇ ଛୁଆ ଆଖିର ଲୁହ, ତା ଆଖିର ଲୁହକୁ ପୋଛି ଦେଇ ଆଜି ଯେଉଁ ଓଡ଼ିଶା ସରକାର ଏଇ ଯେଉଁଟାକି ଛୁଆ ମୁହଁରେ ହସ ଫୁଟେଇବା ପାଇଁ, ସେଥିପାଇଁ ଓଡ଼ିଶା ସରକାରଙ୍କୁ ବିଶେଷ ଭାବରେ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡା, ଶ୍ରୀଯୁକ୍ତ ଅନନ୍ତ ନାରାୟଣ ସିଂହଦେଓ, ଶ୍ରୀଯୁକ୍ତ ଶ୍ରୀମତୀ ସୁଲୋଚନା ଦାସ ଏବଂ ଆମର ଯେଉଁ ସ୍ମାର୍ଟ ସିଟିର ସଞ୍ଜୟ ବାବୁଙ୍କୁ ବହୁତ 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 ଧନ୍ୟବାଦ।
ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଏହାର ଦାୟିତ୍ୱ ନେଇଥିବା ବେଳେ ସବୁ ବର୍ଗର ଦିବ୍ୟାଙ୍ଗମାନେ ଏହି ପାର୍କର ମଜା ନେଇପାରିବେ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। କେବଳ ଖେଳକୁଦ ନୁହେଁ, ମାନସିକ ବିକାରଗ୍ରସ୍ତ ପିଲାମାନେ ଏଇଠି ସମୟ ବିତାଇ ପାରିବେ। ସମସ୍ତ ଖେଳକୁଦ ସାମଗ୍ରୀ ଓ ମନୋରଞ୍ଜନ ଉପକରଣ ଗୁଡ଼ିକ ପିଲାଙ୍କ ସୁରକ୍ଷାକୁ ଆଖିରେ ରଖି କରାଯାଇଛି। ଏପରିକି ପିଲାମାନେ ପଡ଼ିଲେ ବି ଆଘାତ ନ ହେବା ପାଇଁ ସମ୍ପୂର୍ଣ୍ଣ ପଡ଼ିଆରେ ସଫ୍ଟ ସିନ୍ଥେଟିକ୍ ଲାଇନିଂ ବିଛାଯାଇଛି। ଶାରୀରିକ ଓ ମାନସିକ ଭାବେ ପିଲାଙ୍କୁ ରିଲାକ୍ସ ହେବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଥିବା ବିଭାଗୀୟ ମନ୍ତ୍ରୀ ଓ ମେୟର କହିଛନ୍ତି। ସେପଟେ ସେନ୍ସ ମାଧ୍ୟମରେ ଖେଳକୁଦ କରିବାର ସୁଯୋଗ ଆଣିଛି ଏହି ସେନ୍ସୋରି ପାର୍କ। 2018 ମସିହାରୁ ଏହି ପାର୍କ ପାଇଁ ଶୁଭ ଦିଆଯାଇଥିବା ବେଳେ ପ୍ରଥମେ ଜମିଜମା ମାମଲାକୁ ନେଇ ବନ୍ଦ ରଖିଥିଲା କାମ। ପରେ କୋଭିଡ ଯୋଗୁଁ ବିଳମ୍ବ ହୋଇଥିବା ବେଳେ 2 ବର୍ଷ ପରେ ଆଜି ଏହାର ଉଦ୍ଘାଟନ ହୋଇଛି, ଯେଉଁଠି wheel chair swing, two seater swing, bucket swing, multiline swing, speed rider, musical pole, drum track, sound play, merry go round ଭଳି ଅନେକ ଉପକରଣ ରହିଛି। ଦୃଷ୍ଟିହୀନ ପିଲାଙ୍କ ପାଇଁ ବାଦ୍ୟଯନ୍ତ୍ର ସହ ବେଲି କାନ୍ଥ ରହିବା ସହ ହ୍ୱିଲ୍ ଚେୟାର ସହ ଦୋଳି ଝୁଲିବା ଭଳି ବ୍ୟବସ୍ଥା ହୋଇଛି। ଏଭଳି ନିଆରା ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ଏକ ସ୍ୱତନ୍ତ୍ର ଏଜେନ୍ସିକୁ ଦିଆଯାଇଛି। ସେହିଭଳି ସାଧାରଣ ପିଲାଙ୍କୁ ମଧ୍ୟ ବାରଣ ହୋଇଛି ସେନ୍ସୋରି ପାର୍କକୁ। ଭୁବନେଶ୍ୱରରୁ ଶେଖ ଗୁଲଜାଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।